ସାଧୁ ମେହେର ସମାନ୍ତରାଳ ସିନେମାର ସନ୍ଥ, ଗୁରୁଗମ୍ଭୀର ସ୍ୱର, ଅଭିନୟ ଏମିତି ଯାହା ସିଧା ହୃଦୟକୁ ଛୁଉଁଥିଲା। ପ୍ରଥମ ଓଡ଼ିଆ ଯିଏ ଅଭିନୟ ପାଇଁ ପାଇଥିଲେ ଜାତୀୟ ସମ୍ମାନ। ଓଡ଼ିଆ ଫିଲ୍ମକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇବାର ଶ୍ରେୟ ମଧ୍ୟ ତାଙ୍କୁ ଯାଏ। ଓଡ଼ିଆ ଚଳଚ୍ଚିତ୍ର ଜଗତର ତାରକା ଅସ୍ତମିତ। ଆରପାରିରେ ପ୍ରଖ୍ୟାତ ଅଭିନେତା, ଲେଖକ, ନିର୍ଦ୍ଦେଶକ ସାଧୁ ମେହେର। ଦୁନିଆ ରଙ୍ଗମଞ୍ଚରେ ଅଭିନୟ ସାରି 84 ବୟସରେ ମୁମ୍ବାଇରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ଅନେକ କୀର୍ତ୍ତିମାନର ସନ୍ଥଙ୍କ ବିୟୋଗ ସୃଷ୍ଟି କରିଛି ଶୂନ୍ୟସ୍ଥାନ। 1969 ମସିହାରେ ଭୁବନ ସୋମ କଥାଚିତ୍ରରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଚଳଚ୍ଚିତ୍ର ଅଙ୍କୁର ଲାଗି ସେ ପ୍ରଥମ ଓଡ଼ିଆ ଭାବେ 1974ରେ ପାଇଥିଲେ ଜାତୀୟ ପୁରସ୍କାର। 28ରୁ ଅଧିକ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି ସାଧୁ ମେହେର। ମନ୍ଥନ, ଦେବଶିଶୁ, ନିଶାନ୍ତ, ସଫେଦ ହାତୀ, ମୃଗୟା, ଉତ୍ତରଣ ପରି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟର ଛାପ ଛାଡ଼ିଛନ୍ତି। 1977 ମସିହାରେ ଓଡ଼ିଆ ଫିଲ୍ମ ଅଭିମାନର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ଅଭିଳାଷ, ଅପରିଚିତା, ଗୋପରେ ବଢ଼ୁଛି କଳାକହ୍ନେଇ ପରି ଚଳଚ୍ଚିତ୍ରର ସେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ। ଶୀତରାତି, ଭୁକା ପରି ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ସାଧୁ ମେହେର। 2017ରେ ସାଧୁ ମେହେରଙ୍କୁ ପଦ୍ମଶ୍ରୀ ସମ୍ମାନିତ କରାଯାଇଥିଲା। 27ଟି ହିନ୍ଦୀ ଫିଲ୍ମରେ ସେ ଅଭିନୟ ଓ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। ଦୂରଦର୍ଶନରେ ପ୍ରସାରଣ ହେଉଥିବା ବ୍ୟୋମକେଶ ବକ୍ସିରେ ମଧ୍ୟ ଅଭିନୟ କରିଥିଲେ। 1940 ମସିହା ଜାନୁଆରୀ 1ରେ ବୌଦ୍ଧ ଜିଲ୍ଲା ଗୁଡଭେଲିପଦର ଗାଁରେ ଜନ୍ମଗ୍ରହଣ କରିଥିଲେ ସାଧୁ ମେହେର। ପିଲାଦିନରୁ ଅଭିନୟ ପ୍ରତି ସେ ଆକର୍ଷିତ ଥିଲେ। ଅଭିନୟ ତାଙ୍କର ନିଶା ଥିଲା। ଥରେ ମଞ୍ଚରେ ଅଭିନୟ କରୁଥିବା ବେଳେ ସେ ବାପାଙ୍କ ମୃତ୍ୟୁ ଖବର ପାଇଥିଲେ। ହେଲେ ମଞ୍ଚ ଛାଡ଼ି ଯାଇନଥିଲେ ସାଧୁ ମେହେର। ଅଭିନୟ ଶେଷ କରିଥିଲେ। କୋଲକାତା ରବୀନ୍ଦ୍ର ଭାରତୀରେ ଅଭିନୟରେ ଡିପ୍ଲୋମା କରିବା ସମୟରେ ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ ହୋଇଥିଲା। ପୁନେର Film and Television Institute of ଇଣ୍ଡିଆରେ ଅଭିନୟରେ ଡିପ୍ଲୋମା ହାସଲ କରିଥିଲେ। ଏହାପରେ ସେ ଥିଏଟରରେ ଯୋଗଦେବା ସହ ସତ୍ୟଦେବ ଦୁବେଙ୍କ ନିର୍ଦ୍ଦେଶନାରେ ଅନେକ ନାଟକରେ ଅଭିନୟ କରିଥିଲେ। ବଳିଷ୍ଠ ଅଭିନୟ ଓ ଦମଦାର ସ୍ୱର ପାଇଁ ପରିଚିତ ସାଧୁଙ୍କ ବିୟୋଗ ଚଳଚ୍ଚିତ୍ର ଲାଗି ଆଣିଛି ଅପୂରଣୀୟ କ୍ଷତି।